କଳାହାଣ୍ଡି ଜିଲ୍ଲାର କଲମପୁର ଥାନା ଅନ୍ତର୍ଗତ ନୂଆଗଡ଼ା ଗ୍ରାମରେ ଗୁରୁବାର ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ ବିବାଦକୁ କେନ୍ଦ୍ର କରି ବାପାଙ୍କ ଆକ୍ରମଣରେ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଆଲୋକ ରଞ୍ଜନ ଗହିର, ବୟସ 20। ତାଙ୍କ ବାପା ମାନସିଂ ଗହିର, ବୟସ 55। ପୁଅଙ୍କୁ ଟଙ୍କା ମାଗିଥିଲେ, ଟଙ୍କା ନଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ରାଗରେ କାଠ ଫାଳିଆରେ ଆଲୋକଙ୍କ ମୁଣ୍ଡକୁ ଆଘାତ କରିଥିବା ଅଭିଯୋଗ ରହିଛି। ଗୁରୁତରଙ୍କୁ ପରିବାର ଲୋକେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ହସ୍ପିଟାଲ ପକ୍ଷରୁ କଲମପୁର ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବାପା ମାନସିଂ ଗହିରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା କମଲପୁରରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କିଛି ନାଇଁ, ମୋ ନାଁ ଅକ୍ରୁର ଭାଇ।
କାଣା ଘଟଣା ହେଇଥିଲା?
ଘଟଣା କିଛି ନାଇଁ ନା, ଏ ମଦ ପିଆ ପିଇ କରି କରି ଦି ବାପ ଟିକେ ଟିକେ ବେଶୀ ଝଗଲା ବି ନେଇ।
କେନ୍ ଗାଁ ଏଇଟା ଘଟଣା?
ଏ?
କେନ୍ ଗାଁ ଘଟଣା ଏଇଟା?
ଏଟା ନୂଆଗୁଡ଼ା।
କେତେବେଳେ ମର୍ଡର ହେଲା?
ଏଟା 8:30 ବଜେ।
ରାତି?
ହଁ।
କେନ ମାରିଲେ?
କେ ଜାନା ଆଜ୍ଞା, ହେଟା ମାନେ ଦେଖି ମାତ୍ର ତମ ଠେଙ୍ଗା ସେ କି ବାଡ଼ି ସେ ଯେ ଦୁଇଟା ପିଟା ପୁଟି ହେବାଟା କି କେନ୍ତା ଯେ ଠୁକ୍ ଠାକ୍ ଠୁକ୍ ଭୁକ୍ ଭାକ୍ କଲା।
ତାଙ୍କର ଘରେ କି ବାହାରେ?
ହଁ, ଘରେ ସାର୍। ବୋଇଲେ ଦୁଇ ବାପ ଗୋଟେ ଘରେ ଶୋଇସନ୍।
ଏ ବାବୁର ବୟସ କେତେ ହେଲା?
ବାବୁର ବୟସ 21।
ତାର ନାଁ କେନ?
ଆଲୋକ ରଞ୍ଜନ ଗହିର।
କେନ୍ତା ଝଗଡ଼ା ହେଇଥିଲା?
ହେଟା ନି ଜାନେ ମୁଇଁ, ହେଥିର୍ ଲାଗି ଝଗଡ଼ା ହେଲା ଯେ ନି ଜାନେ। ବାପୁର କଥା ସାର୍, ମୁଇଁ ଯେ କେନ୍ତା କରି ଅମକା କି ଠମକା ବୋଲି।
କେତେବେଳେ ଜାଣିଲେ ଡେଥ୍ ହେଲା ବୋଲି?
ହସ୍ପିଟାଲ କେ ନେଇ କରି ଘଣ୍ଟେ ପରେ 10 ବଜେ ସାର୍ କହିଲେ।
ବୋଇଲେ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଗଲ?
ହଁ।
ଡକ୍ଟର ସାଙ୍ଗେ କହିଲେ?
ହଁ, କହିଲେ।
ସେ
10:30, 11 ବଜା ଭିତରେ।
ତାଙ୍କର ବାପାକେ ପୋଲିସ ନେଲା ନାଇଁ?
ହଁ, ନେଲାନି।
ବାପାର ନାଁ କେନ?
ତାଙ୍କର ବାପା, ତାର ବାପାର ନାଁ ମାନସିଂ ଗହିର।